ନୀଳାରବିନ୍ଦ ସୁମିଳିନ୍ଦ କଳିନ୍ଦଜେନ୍ଦ୍ର ନୀଳାମ୍ବୁଦାଳିଦଳିତାಂ ଜନପୁଞ୍ଜମଞ୍ଜୁಂ ନୀଳାଚଳ ଧରଶିରୁ ମୁକୁଟାୟମାନଂ ନୀଳାମ୍ବରାନୁଜମଜಂ ଶରଣಂ ବ୍ରଜାମ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ବଳିୟାର ଭୁଜ ଭଗବତୀ ଦେବୀ ସୁଭଦ୍ରା, ଚକ୍ରରାଜ ସୁଦର୍ଶନ ଭୂଦେବୀ ଶ୍ରୀଦେବୀ ମାଧବ ସହିତାୟ ସପ୍ତାବରଣ ଦେବତାଭ୍ୟୋ ନମୋ ନମଃ। ନୀଳାଦ୍ରି ମଣ୍ଡପକୁ ଶତ ଶତ କୋଟି ପ୍ରଣାମ। ସର୍ବାଦୌ ଆମର ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ଜ୍ଞାପନ କରୁଛି। ପ୍ରାତକାଳରୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବୈକୁଣ୍ଠ ଦ୍ୱାର ଖୋଲିବା ପରେ ଭକ୍ତମାନଙ୍କର ଦର୍ଶନ ଚାଲିଛି। ଏପାଖରେ ଆପଣମାନେ କିଛି ସମୟ ପୂର୍ବରୁ ସିଂହଦ୍ୱାର ସମ୍ମୁଖରେ ସୁନ୍ଦର ଭାବରେ ଭଜନ କୀର୍ତ୍ତନ ଶୁଣୁଥିଲେ। ସ୍ୱେଚ୍ଛାକୃତ ଭାବରେ ଭକ୍ତମାନେ ମହାପ୍ରଭୁଙ୍କର ଏ ଭଜନ କୀର୍ତ୍ତନ କରୁଛନ୍ତି, କାରଣ ଏ ଶ୍ରୀମନ୍ଦିରର ରୀତିନୀତି ସହିତ ସଂଶ୍ଳିଷ୍ଟ ନଥିଲେ ମଧ୍ୟ ସ୍ୱେଚ୍ଛାକୃତ ଭାବରେ ଭକ୍ତମାନେ ମହାପ୍ରଭୁଙ୍କର ନାମ କୀର୍ତ୍ତନ କରିଥାନ୍ତି। ଏତଦ ବ୍ୟତୀତ ଭଗବାନ ସେଇ ପତିତ ପାବନ ନାରାୟଣଙ୍କୁ ଆମେ ମଧ୍ୟ ପ୍ରାତକାଳରୁ ଦର୍ଶନ କରୁଛେ। ଭକ୍ତମାନେ ସମର୍ପିତ ହୃଦୟରେ ପୁରୁଷୋତ୍ତମ କ୍ଷେତ୍ରର ମହାନ ଦେବତାଙ୍କୁ ସନ୍ଦର୍ଶନ କରିବା ପାଇଁ ବ୍ୟଗ୍ରତାର ସହିତ ଭକ୍ତମାନଙ୍କର ଧାଡ଼ି ଲାଗିଛି। କିଏ କେଉଁ ସ୍ଥାନରୁ ଆସିଛନ୍ତି, ଭାରତବର୍ଷ ଖାଲି ନୁହଁ, ପୃଥିବୀର କୋଣ ଅନୁକୋଣରେ ମହାପ୍ରଭୁଙ୍କର ଭକ୍ତ ଅଛନ୍ତି। ସେଥିପାଇଁ ପ୍ରତ୍ୟେକ ଭକ୍ତ ଏଠି ମହାନ। ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଭକ୍ତମାନେ ସିଂହଦ୍ୱାର ସମ୍ମୁଖରେ ଏବେ ବି ରୁଣ୍ଡ ହୋଇଛନ୍ତି, କିଏ ପାଦ ପ୍ରକ୍ଷାଳନ କରିବା ପାଇଁ ତ କିଏ ଦର୍ଶନ କରିବା ପାଇଁ ଭିତରକୁ ଗଲେଣି। ସେଇ ଅରୁଣ ସ୍ତମ୍ଭର ଚତୁଃପାର୍ଶ୍ୱରେ ଭକ୍ତମୟ ପରିବେଶ। ସମର୍ପିତ ଭାବରେ କେଉଁ ଭକ୍ତ ତ ମନ୍ତ୍ର ଜାପ ମମ ଦୃଢ଼ ବିଶ୍ୱାସା ପଞ୍ଚମ ଭଜନ ସ୍ୱବେଦ ପ୍ରକାଶା, କିଏ ଯେକୌଣସି ମନ୍ତ୍ରକୁ ମଧ୍ୟ ଦୃଢ଼ସାର ସହିତ ଉଚ୍ଚାରଣ କରି କରି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ତ ଆଉ କିଏ ମହାପ୍ରଭୁଙ୍କର ଏ ପାବନ ଭୂମିରେ କେବଳ ସମର୍ପଣ ଭାବରେ ଚାଲିଛନ୍ତି। ତେଣୁ ଏଠି ପହଞ୍ଚିଗଲା ପରେ ମନୁଷ୍ୟର ଭାବ ସ୍ୱତନ୍ତ୍ର ହେଇଯାଏ, କିଛି ଜାଣିପାରେ ନାହିଁ। ବହୁ କଥା ଚିନ୍ତା କରି ଭକ୍ତ ଆସନ୍ତି। ସିଂହଦ୍ୱାରରେ ପହଞ୍ଚିଗଲା ପରେ ମହାପ୍ରଭୁଙ୍କର ସବୁ ଭୁଲି ଯାଆନ୍ତି, କେବଳ ଜଗନ୍ନାଥମୟ ଦେଖାଯାଏ। ଇଏ କ୍ଷେତ୍ର ଜଗନ୍ନାଥମୟ ଦେଖାଯାଏ। ସେଥିପାଇଁ ଦ୍ୱାପର ଯୁଗରେ ଧର୍ମରାଜ ଯୁଧିଷ୍ଠିର ଯେତେବେଳେ ପୁରୁଷୋତ୍ତମ କ୍ଷେତ୍ରକୁ ଆସିଲେ, ସେ ସମୟରେ ଏ କ୍ଷେତ୍ରଟା ତାଙ୍କୁ ହେଉଛନ୍ତି ଜଗନ୍ନାଥମୟ ଦେଖାଗଲା। ତେଣୁ ତାଙ୍କର ସେ ସ୍ତୁତି ମଧ୍ୟ କରିଛନ୍ତି। ନମସ୍ତେ ପ୍ରଭୁ ନୀଳଗିରି ଶ୍ରୀହସ୍ତେ ଶଙ୍ଖ ଚକ୍ରଧରୀ। ନମସ୍ତେ ପ୍ରଭୁ ନୀଳଗିରି ଶ୍ରୀହସ୍ତେ ଶଙ୍ଖ ଚକ୍ରଧରୀ। ଇଏ ନୀଳଗିରି ଶ୍ରୀହସ୍ତରେ ଶଙ୍ଖଚକ୍ର ଧରିଛନ୍ତି, କାରଣ ଇଏ ମହାପ୍ରଭୁଙ୍କର ସୁନ୍ଦର କ୍ଷେତ୍ରଟି ଜଗନ୍ନାଥ ସ୍ୱରୂପରେ ସେ ଦର୍ଶନ କରିଥିଲେ। ଆହା, ଏଇ ଯେଉଁ ମହାନତା, ଇଏ ମହାନୁଭାବର ଯେଉଁ ବ୍ୟବସ୍ଥା, ୟାକୁ ଭାଷାରେ ବ୍ୟକ୍ତ କରିହେବ ନାହିଁ। ଶ୍ରାବଣ ମାସର ଅପୂର୍ବ ଯାହା ଶୁକ୍ଳପକ୍ଷ ଚାଲିଛି, ପୁରୁଷୋତ୍ତମ ମାସ ସୋମବାର ପ୍ରାତକାଳ ସମୟ, ଏ ଭବ୍ୟ ସମୟରେ ପୁରୁଷୋତ୍ତମ ମାସରେ ପୁରୁଷୋତ୍ତମ ନାରାୟଣଙ୍କର ଦର୍ଶନ ମହାପ୍ରଭୁଙ୍କର କୃପା ନହେଲେ ହେବନି, କାରଣ ତାଙ୍କର କୃପାରେ ହିଁ ସମସ୍ତ ଜଗତ ପ୍ରତିପାଳନ ହୁଏ। ସେଥିପାଇଁ 14 ବ୍ରହ୍ମାଣ୍ଡର ଦେବତା ମହାପ୍ରଭୁ ପ୍ରତ୍ୟେକ ଭକ୍ତର ଦୁଃଖ ପ୍ରତ୍ୟେକ ଅବତାରରେ ମହାପ୍ରଭୁ କେତେ ଲୀଳା କରିଛନ୍ତି। ପୁରୁଷୋତ୍ତମ କ୍ଷେତ୍ରର ବୈଶିଷ୍ଟ୍ୟ ହେଲା ଜଗନ୍ନାଥ ମହାପ୍ରଭୁ ଚତୁର୍ଯୁଗର ଲୀଳାକୁ ଏଠି ଅଙ୍ଗୀକାର କରିଛନ୍ତି। ମହାପ୍ରଭୁ ଚତୁର୍ଯୁଗର ଲୀଳା ଅଙ୍ଗୀକାର କରିଛନ୍ତି ଏଥିପାଇଁ ଯେ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଠାକୁରଙ୍କର ଏଇ ଯେଉଁ ସ୍ଥାନ, ଇଏ ସ୍ଥାନରେ ସବୁ ହେଉଛନ୍ତି ମହାନ। ସେଇଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର, ପୁରୁଷୋତ୍ତମ ମାହାତ୍ମ୍ୟ ଏଥିରେ ବିଶଦ ଭାବରେ ବର୍ଣ୍ଣନା ରହିଛି। ମହାପ୍ରଭୁଙ୍କର ଏସବୁ ବିବିଧ ପ୍ରକାରର ରୀତିନୀତି, ଲୀଳା, ବୈଶିଷ୍ଟ୍ୟ ଏସବୁ। ସେଥିପାଇଁ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଯେଉଁ କ୍ଷେତ୍ରରେ ଜଗନ୍ନାଥ ନାରାୟଣ ମନୁଷ୍ୟ ଲୀଳା କରନ୍ତି। ତେଣୁ ଇଏ ହେଉଛି ମନୁଷ୍ୟ ଲୀଳାର କ୍ଷେତ୍ର। ମନୁଷ୍ୟ ଲୀଳା ମହାପ୍ରଭୁ ଏଠି କରୁଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା, ଭକ୍ତଟିଏ କେବଳ ସଦାସର୍ବଦା ଚିନ୍ତା କରେ, ମୁଁ ଟିକେ କ୍ଷେତ୍ର ମୋତେ ଟିକେ ଯୋଗ ହେଇଯାଉ, ମୁଁ ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିବି। ଯେଉଁଦିନ ଡୋରି ଲାଗିଗଲା ସେ ଭକ୍ତ କୃତାର୍ଥ ହେଇଯାଏ। ପହଞ୍ଚିଲା ପରେ ଦର୍ଶନ କରିବାକୁ ଫେରିବାକୁ ବି ଇଚ୍ଛା ହୁଏନି। ତଥାପି ସଂସାର ଘୋରମତୀବ ଘୋରମଗାଧ ମୂଳଂ ସଂସାର ଦୁଃଖ ଶତ ସର୍ପ ସମାକୁଳସ୍ୟ ଦୀନସ୍ୟ ଦେବ କୃପଣାಂ ପରମାଗତମ୍ୟಂ ଶ୍ରୀଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବ। ଏ ସଂସାର ଅଘୋର କୂପ, ତା ଭିତରେ ନିମିତ୍ତ ମାତ୍ର ଆମେ ଗୋଟିଏ ଗୋଟିଏ ସାଧାରଣ ଜୀବ, ସମସ୍ତେ ପଡ଼ି ସେଇ କୂପରେ ଛଟପଟ ହେଉଛନ୍ତି। ମହାପ୍ରଭୁଙ୍କର କୃପା କୈବଲ୍ୟକୁ ପାଥେୟ କରି କେତେବେଳେ କେଉଁ ପର୍ଯ୍ୟାୟରେ କାହାକୁ ଟିକେ ଭଗବାନଙ୍କର କୃପା ହେଇଗଲେ ନିଶ୍ଚିତ ଭାବରେ କୃତାର୍ଥ ହେବେ, ଏଥିରେ ସନ୍ଦେହ ନାହିଁ। ଯାଉ ଏଇ ମହାପ୍ରଭୁଙ୍କର ଦ୍ୱାରଫିଟା ମଙ୍ଗଳ ଆଳତୀ ତଡ଼ପ ଲାଗି ଅବକାଶ ଅନ୍ତର୍ପ୍ରଦେଶରେ ପ୍ରଭୁଙ୍କର ସେ ପାଖରେ ନିଶ୍ଚଳ ଭାବରେ ମହାପ୍ରଭୁ ପତିତ ପାବନ ନାରାୟଣ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ସିଂହଦ୍ୱାରର ଅପୂର୍ବ ସ୍ଥାନରେ ବାନା ଦୃଶ୍ୟ ହେଲାଣି। ସିଂହଦ୍ୱାରର ସେଇ ବଡ଼ ଦାଣ୍ଡରୁ ଭକ୍ତ ନୀଳଚକ୍ର ଦଧିନୌତି ଉର୍ଦ୍ଧ୍ୱ ବାନା, ଆମେ ମଧ୍ୟ ସେଇ ଆଜି ବାନା ଉପରେ ମଧ୍ୟ ଆଲୋଚନା କରିବା। ଜଗନ୍ନାଥ ମହାପ୍ରଭୁଙ୍କର ସେ ନୀଳଚକ୍ରରେ ବାନା ବାନ୍ଧିଲେ କଣ ହୁଏ? ଆହା, କାରଣ ନୀଳଚକ୍ର ପରେ ପଞ୍ଚୁ ପଡ଼ି ଗଲେ ଡୋଳା, ପଥଶ୍ରମ କେଣେ ଯାଏ ଇଏ କି ଲୀଳା ଖେଳା। ନୀଳଚକ୍ର ଉପରେ ଯେତେବେଳେ ଆଖି ପଡ଼ିଯାଏ, ଭକ୍ତଟି ଯେତେ ପଥ ପରିଶ୍ରମ କରି ପୁରୁଷୋତ୍ତମ କ୍ଷେତ୍ରକୁ ଆସିଥାଉ, ସେ ସବୁ ତାର ହଜିଯାଏ। ତେଣୁ ଇଏ ନୀଳଚକ୍ରର ସ୍ୱତନ୍ତ୍ରତା ଆମର ଏଇ ସ୍ଥାନରେ ଗୋଟିଏ ହେଉଛନ୍ତି ମହାନ ଭାବରେ ରହିଛି। କାରଣ ଇଏ ନୀଳଚକ୍ର ହେଉଛି ସ୍ୱତନ୍ତ୍ର। ବହୁ କବି ଭାବ ବିହ୍ୱଳ ହୋଇ ବିବିଧ ପ୍ରକାର ରଚନା ସେ ବାନା ନୀଳଚକ୍ର ଉପରେ କରିଛନ୍ତି। ପୂର୍ବ କାଳରେ ଶ୍ରୀକ୍ଷେତ୍ରର ଅନତି ଦୂର, ଯାହା ଦୂରରୁ ଆସୁଥିବା ତୀର୍ଥଯାତ୍ରୀମାନେ ଭାର୍ଗବୀ ନଦୀର ସେ ହେଉଛନ୍ତି ବନ୍ଧ ଏବଂ କାଠପୋଲ, ବାଟମଙ୍ଗଳା ଇତ୍ୟାଦି ସ୍ଥାନରୁ ମାଳତୀପାଟପୁର ଠାରୁ ମହାପ୍ରଭୁଙ୍କର ନୀଳଚକ୍ରକୁ ଦର୍ଶନ ମଧ୍ୟ କରିଥାନ୍ତି। ସେ ବାନା ନୀଳଚକ୍ର ସେଇଠାକୁ ମଧ୍ୟ ଦର୍ଶନ ହେଇଥାଏ। ଏବେ ବି ମଧ୍ୟ ମହାପ୍ରଭୁଙ୍କର ସେଇ ନୀଳଚକ୍ର ଅନେକ ଦୂର ପର୍ଯ୍ୟନ୍ତ ଦୃଶ୍ୟ ହେଉଛି। ଶ୍ରୀମନ୍ଦିର ଉପରେ ଦଧିନଉତି ଠାରୁ ନୀଳଚକ୍ର ଉପରେ ଉଡ଼ୁଥିବା ପତାକା ଯାହା ପର୍ଯ୍ୟନ୍ତ, କାରଣ ଦଧିନଉତି ଠାରୁ ନୀଳଚକ୍ର ଏ ସ୍ୱତନ୍ତ୍ର ଭାବରେ 22 ହାତ ପର୍ଯ୍ୟନ୍ତ ରହିଛି। ଦଧିନଉତିରେ ଚାରି ଗୋଟି ଯାହାକି ନାକୁଆସି ରହିଛି, ଆପଣମାନେ ଦେଖୁଛନ୍ତି ଚାରିପଟକୁ ଚାରୋଟି ଦଧିନଉତିର ପ୍ରମୁଖ ନାକୁଆସି ଏବଂ ଚାରୋଟି ଦର୍ପଣ ପ୍ରାୟ 150 ଗୋଟି ପାନପତ୍ରୀ ଚକ୍ରର ମୂଳ ଭାଗରେ କଳସ ପରି ଦେଖାଯାଉଥିବା ସ୍ଥାପତ୍ୟ ଏବଂ ତା ତଳଠାରୁ ଟିକେ ବର୍ତ୍ତୁଳାକାର ସ୍ଥାପତ୍ୟ ବି ଅଛି। ଏଠି ଉତ୍କଳୀୟ କଳା କୌଶଳର ମୂର୍ଦ୍ଧନ୍ୟକୁ ସ୍ୱତନ୍ତ୍ର ଭାବରେ ଅବସ୍ଥାପିତ କରାଯାଇଛି। ଦଧିନଉତିର ଗୋଲେଇ ପ୍ରାୟ 12 ଫୁଟ। ଦଧିନଉତି ଉପରେ ଥିବା ନୀଳଚକ୍ରର ଅର ଯାହା 8ଟି ଅର, ଚକ୍ର କେନ୍ଦ୍ର ସ୍ଥାନରେ ଥିବା ଅର ଅନ୍ୟାନ୍ୟ ଅର ଠାରୁ ପ୍ରାୟ 1.5 ଫୁଟ ଉଚ୍ଚ। ଏହି ଅର ସହିତ ପ୍ରାୟ 25 ହାତର ପୂର୍ବ କାଳରେ ବାଉଁଶ ଲାଗୁଥିଲା, ଏବେ ମାପ କମିଗଲାଣି। ଚୁନରା ସେବକମାନେ ତାକୁ ଯୋଗେଇଥାନ୍ତି। ବର୍ଷକୁ ପ୍ରାୟ ଯେତେବେଳେ ବାଉଁଶ ମହାପ୍ରଭୁଙ୍କର ଭାଙ୍ଗେ, 10-12ଟି ବାଉଁଶ ନିଶ୍ଚିତ ଆବଶ୍ୟକ ହୋଇଥାଏ। ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ ମାସରେ ବାଉଁଶ ବେଶୀ ଭାଙ୍ଗେ, ଯେହେତୁ ବର୍ଷା କାଳ। କାରଣ ଏପର୍ଯ୍ୟନ୍ତ କୌଣସି ଧାତୁରେ ମହାପ୍ରଭୁଙ୍କର ସେଠି ଧାତବୀୟ ପଦାର୍ଥ ଉପରେ ବାନା ବନ୍ଧାଯାଏ ନାହିଁ, ସେଇ ବାଉଁଶ ପାରମ୍ପରିକ ବାଉଁଶରେ ବନ୍ଧା ହେଉଛି। ଏବଂ ଚକ୍ରର ବାହାର ପଟେ 8 ଗୋଟି ବାଙ୍କ ଅଛି। ସମସ୍ତ ନୀଳଚକ୍ର ଅଷ୍ଟଧାତୁରେ ନିର୍ମିତ। ମକର ସଂକ୍ରାନ୍ତି ପୂର୍ବଦିନ ନବାଙ୍କରେ ଦଧିନଉତିରେ ଚୂନ ଦିଆଯାଏ। ଏଥିପାଇଁ ସ୍ୱତନ୍ତ୍ର ଭାବରେ ଚୂନ ମଧ୍ୟ ଯୋଗାଇ ଦିଆଯାଇଥାଏ। ରାମାନନ୍ଦୀ ଚିତା ଆପଣମାନେ ଦେଖୁଛନ୍ତି, ଭବ୍ୟ ଶ୍ରୀମନ୍ଦିରର ସେ ରାମାନନ୍ଦୀ ଚିତା ମଧ୍ୟ କରାଯାଇଥାଏ। ମହାପ୍ରଭୁଙ୍କର ଏ ଭବ୍ୟ ମନ୍ଦିରର ଯେଉଁ ବାନା, ଇଏ ବାନା ହେଉଛି ସ୍ୱତନ୍ତ୍ର ମହାପ୍ରଭୁଙ୍କର ରହିଛି। ପ୍ରାୟ ଏ ବାନାକୁ ଯେଉଁମାନେ ବାନ୍ଧନ୍ତି ଆପଣମାନେ ଦେଖିବେ, ଏ ବାନାର ତ ବିବିଧ ପ୍ରକାର ଲମ୍ବ ଅଛି, କିଏ ହାତେ, କିଏ 2 ହାତେ, କିଏ 5 ହାତେ ବାନ୍ଧେ, କିନ୍ତୁ ସର୍ବାଦୌ ପୂର୍ବ କାଳରେ ସବୁ ବହୁତ ବଡ଼ ବଡ଼ ବାନା ଲାଗୁଥିଲା, ଆମେ ବି ମଧ୍ୟ ଦେଖିଛୁ। ସେ ସମୟରେ ଯେଉଁ ବାନା ଲାଗିଥାଏ, ସେ ବାନା ହେଉଛନ୍ତି କିଏ 160 ହାତ, ସେ 120 ହାତ, 101 ହାତ, 51 ହାତ, ଏଇସବୁ ଲାଗୁଥିଲା। ବର୍ତ୍ତମାନ ତାହା 19 କି ଆସିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆସ୍ତେ ଆସ୍ତେ କମି ଏବେ 14 ହାତରେ ସୀମିତ ଅଛି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏ ନୀଳଚକ୍ରର ଐତିହ୍ୟ ଏବଂ ବାନାର ଐତିହ୍ୟକୁ ସ୍ୱତନ୍ତ୍ର ଭାବରେ ରଖାଯାଇଛି, ଯିଏକି ଚୁନୁରା ସେବକମାନେ ମହାପ୍ରଭୁଙ୍କର ନିରନ୍ତର ଭାବରେ ପ୍ରାୟ 11ଟି ପରିବାର ଅଛନ୍ତି, ସେମାନେ ତାଙ୍କର ନିଯୋଗ ସହିତ ନିର୍ଦ୍ଦିଷ୍ଟ ଭାବରେ ମହାପ୍ରଭୁଙ୍କର ଏ ନୀଳଚକ୍ର ବାନାକୁ ବାନ୍ଧିବା ପାଇଁ ବ୍ୟବସ୍ଥା କରିଥାନ୍ତି ଏବଂ ଯଜମାନୀ ବାନା ମଧ୍ୟ ପ୍ରତ୍ୟେକ ଦିନ ଥାଏ। ଏତତ ବ୍ୟତୀତ ଇଏ ମଧ୍ୟ ଗୋଟିଏ ହେଉଛନ୍ତି ଅତୀବ ଆଶ୍ଚର୍ଯ୍ୟର କଥା ସବୁଠାରୁ ଯେ ମହାପ୍ରଭୁଙ୍କର ଆଉ କୌଣସି ମନ୍ଦିରରେ ପ୍ରତ୍ୟହ ଧ୍ୱଜା ବଦଳେ ନାହିଁ, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଏଠି ବାନା ବଦଳେ। ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟିଭିରେ ଆମର ସେଇ ସିଧା ପ୍ରସାରଣ ମାଧ୍ୟମରେ ବାନା ଲାଗି ଉଲାଗି ମଧ୍ୟ ପ୍ରତ୍ୟେକ ଦିନ ଦେଖୁଛନ୍ତି। ଏବଂ ମହାପ୍ରଭୁଙ୍କର ଯାହା ସ୍ୱତନ୍ତ୍ର ଭାବରେ ବିଧି ବ୍ୟବସ୍ଥା ଅଛି ବିଭିନ୍ନ ପ୍ରକାରର, ଏବେ ତ ହେଉଛନ୍ତି ଆଉ ମହାପ୍ରଭୁଙ୍କର ବାନା ତ ଲମ୍ବ କମିଗଲାଣି। ସେବକମାନେ, ଚୁନୁରା ସେବକମାନେ ଭକ୍ତିପୂତ ଭାବରେ ମହାପ୍ରଭୁଙ୍କର ବାନା ବାନ୍ଧନ୍ତି ଏବଂ ମହାଦୀପ ମଧ୍ୟ ସେଇ ସ୍ଥାନକୁ ଯାଇଥାଏ, ଯାହାକି ଏକାଦଶୀରେ ମହାଦୀପ ମଧ୍ୟ ମହାପ୍ରଭୁଙ୍କର ପ୍ରତ୍ୟେକ ଏକାଦଶୀରେ ଯାଇଥାଏ। ଶଙ୍ଖେ ପୂରେଇ ଚକ୍ରେ ଆଢ଼ୁଆଳ କରି ରଖିବା ହେଉ ହେ ମହାପ୍ରଭୁ ଗଜପତି ମହାରାଜଙ୍କର ନାଁକୁ ଉଚ୍ଚାରଣ କରି ମଧ୍ୟ ଇଏ ଶବ୍ଦ ଶୁଭୁଥାଏ ସେଇ ନୀଳଚକ୍ର ବାନା ପାଖରୁ। ଏବଂ ଅନେକ ଏକାଦଶୀର ଉପବାସୀମାନେ ଏ ମହାଦୀପକୁ ଦର୍ଶନ କଲେ ସୌଭାଗ୍ୟ ମୋକ୍ଷଦାୟକ ବୋଲି ବିବେଚନା କରି ପ୍ରତୀକ୍ଷା କରିଥାନ୍ତି ଏବଂ ତାପରେ ଯାଇ ସେ ଯାହା ଆଧାର ଗ୍ରହଣ କରନ୍ତି। ଏମିତି ମଧ୍ୟ କିଛି କିଛି ଭକ୍ତ ଦେଖିବାକୁ ମିଳନ୍ତି। ସେ ସମୟରେ ମହାପ୍ରଭୁଙ୍କର ସେଦିନ ସମସ୍ତ ବାନା ଉଲାଗି ହେଲା ପରେ ଗୋଟିଏ ବାନା ଉପରେ ଥାଇ ମହାଦୀପ ଲାଗିଥାଏ। ନୀଳଚକ୍ରରେ ଧ୍ୱଜା ବାନ୍ଧିବା ବ୍ୟତିରେକ ମଧ୍ୟ ହେଉଛନ୍ତି ଗରୁଡ଼, ପକ୍ଷୀରାଜ ଗରୁଡ଼ଙ୍କର ମଧ୍ୟ, ଅରୁଣଙ୍କର, ଗରୁଡ଼ଙ୍କର ଇଏ ସେବା ମଧ୍ୟ ସେଇ ଚୁନୁରା ସେବକମାନଙ୍କର ଅଛି। ଆମେ ଆଜି ଆଲୋଚନା କରୁଛେ ଯେ ନୀଳଚକ୍ରରେ ବାନା ବାନ୍ଧିବା କାହିଁକି, କ'ଣ ହୁଏ? ତ ନୀଳଚକ୍ରରେ ବାନା ବାନ୍ଧିଲେ କ'ଣ ହେବ? ଇଏ ଗୋଟେ ଆଶ୍ଚର୍ଯ୍ୟଜନକ କଥା। ମହାପ୍ରଭୁଙ୍କର ପ୍ରତ୍ୟେକ ଏଠି କାର୍ଯ୍ୟ ଇଏ ଭାବାବେଗ ସହିତ ଜଡ଼ିତ। ଅନେକ ଦର୍ଶନାର୍ଥୀମାନେ, କାହାର ପିଲାଟିଏ ନାହିଁ, ସେ ମହାପ୍ରଭୁଙ୍କୁ ପିଲାଟିଏ ବା ହେଉଛନ୍ତି ମହାପ୍ରଭୁଙ୍କ ପାଖରେ ଜଣେଇଥାଏ, ପ୍ରଭୁ ପିଲାଟିଏ ଦେଲେ ମୁଁ ବାନାଟିଏ ବାନ୍ଧିବି, ଗଲା। ଆଉ କାହାର ହେଉଛନ୍ତି କିଏ ପିଲା ଅଛି, ନିଜ କୌଣସି ଜାଗାରେ କର୍ମସଂସ୍ଥାନ ପାଇନି, ସେ ଏପଟ ସେପଟ ହେଉଛି, ପ୍ରଭୁ ମୋ ପିଲାଟିକି ଚାକିରିଟିଏ ଦେଇଦିଅ, କର୍ମସଂସ୍ଥାନ ଦିଅ, ମୁଁ ବାନାଟିଏ ବାନ୍ଧିବି। ତେଣୁ ଏଇ ଯେଉଁ ହେଉଛନ୍ତି ମହାପ୍ରଭୁଙ୍କର କାର୍ଯ୍ୟ, ଏଠି ସବୁ ହେଉଛି ମହାନତା, ଭାବାବେଗ ସହିତ ସର୍ବାଦୌ ଜଡ଼ିତ। ଆପଣମାନେ ଦେଖୁଛନ୍ତି ଭକ୍ତମାନେ ମହାପ୍ରଭୁଙ୍କର ସେଇ ସିଂହଦ୍ୱାରରେ ଠାକୁରଙ୍କୁ ନିବେଦନ କରି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବ୍ୟଗ୍ରତାର ସହିତ ଅନ୍ତର୍ପ୍ରଦେଶକୁ ଚାଲୁଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଯେଉଁ ମହାନ ପରମ୍ପରା, ମହାନ ଲୀଳା, ଇଏ ଲୀଳା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଏଠି ଏ ନୀଳଚକ୍ରରେ ପ୍ରତ୍ୟେକ ଦିନ ବାନା ବନ୍ଧାଯାଏ ନୀଳଚକ୍ର ଉର୍ଦ୍ଧ୍ୱରେ, ଏବଂ ଆଉ କିଛି ବାନା ମଧ୍ୟ, ଯେହେତୁ ପୂର୍ବ କାଳରେ ଅନେକ ଉପରେ ମଧ୍ୟ ଅଧିକା ବାନା ବନ୍ଧା ହେଉଥିଲା, ଦୁଇଟା ତିନିଟା ବାନା ମଧ୍ୟ ଉପରେ ବନ୍ଧା ହୁଏ, ତିନି ଚାରିଟା ଲେଖେ ବାନା ବି ବନ୍ଧା ହେଉଥିଲା। ତେବେ ନୀଳଚକ୍ରର ସୁରକ୍ଷା ଦୃଷ୍ଟିରୁ ତାର ବର୍ତ୍ତମାନ ହେଉଛନ୍ତି ଯଦିଚ ପରିବର୍ତ୍ତନ ହେଇଛି, ତଥାପି ମହାପ୍ରଭୁଙ୍କର ସେବା ନୀତି ଅବ୍ୟାହତ ରହିଛି। ମହାପ୍ରଭୁଙ୍କର ଏଇ ଯେଉଁ ସେବକମାନେ ନିଷ୍ଠାର ସହିତ ଇଷ୍ଟଦେବ ଗରୁଡ଼, ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱାଦଶୀରେ ଗରୁଡ଼ଙ୍କର ଶୟନ ଉତ୍ସବ କେବଳ ଯଦି ଅଧିମାସ ମଝିରେ ରହିଲା ତେବେ ଗୋଟେ ମାସ ବଢ଼ିଥାଏ ଏବଂ ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ବାମନ ଜନ୍ମ ଶୂନ୍ୟା ଦିନ ପାର୍ଶ୍ୱ ପରିବର୍ତ୍ତନ ଏବଂ କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ଦିନ ଗରୁଡ଼ ଉତ୍ଥାପନ ଇଏ ନୀତି ପାଳିତ ହୁଏ, ଯାହାକୁ ଚୁନରା ସେବକମାନେ କରିଥାନ୍ତି। ଏବଂ ଏହି ଉତ୍ସବ ଦିନମାନଙ୍କରେ ପୂଜାପଣ୍ଡା ପତିରି ଗରାବଡ଼ୁ ସେବକମାନେ ଗରୁଡ଼ ସ୍ତମ୍ଭ ତଳେ ମହାସ୍ନାନ, ଖଇକରା ଭୋଗ ଓ ବନ୍ଦାପନା କରନ୍ତି। ଚୁନରା ସେବକ ଗରୁଡ଼ଙ୍କର ଉପରେ ଗାଧାନ୍ତି ଏବଂ ଆଳତି କରନ୍ତି। ଏତଦ ବ୍ୟତୀତ ଏମାନେ ନୀଳାଦ୍ରି ବିଜୟ ଦିନ ଦିଅଙ୍କ ମୁଣ୍ଡ ଉପରେ ଚାନ୍ଦୁଆ ବାନ୍ଧନ୍ତି ଓ ସେଥିପାଇଁ କ୍ଷୀରି ଏବଂ ଟାକୁଆ ଖେଇ ହିସାବରେ ପାଇଥାନ୍ତି। ଅନ୍ୟ ଦିନମାନଙ୍କରେ ଗରୁଡ଼ ସେବା ବାବଦକୁ ସ୍ୱତନ୍ତ୍ର ଭାବରେ ଦୁଇ ଗୋଟି ସାନ ଆରିସା ପାଆନ୍ତି। ମକର ସଂକ୍ରାନ୍ତିରେ ଚୂନ ଓ ଗେରୁ ଧଉଳେଇବା ପାଇଁ ସୁନା ଗୋସେଇଙ୍କ କାନ୍ତି ଏବଂ ସୁଦର୍ଶନଙ୍କ ବାଡ଼ର ମୁଗ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଥାଳି ପାଆନ୍ତି। ଏହାଛଡ଼ା ଅରୁଣ ସ୍ତମ୍ଭ ଓ ଗରୁଡ଼ ସ୍ତମ୍ଭ ନିକଟରେ ଯାହା ଆୟ ହେଉଛନ୍ତି ଅଣସର ଚକାରେ ଧୂଳିଆ ଗୁଣ୍ଡିଚା ଚତୁର୍ଥୀ ଠାରୁ ଚତୁର୍ଦ୍ଦଶୀ ଦିନ ପର୍ଯ୍ୟନ୍ତ ସମସ୍ତ ଆୟ ପାଆନ୍ତି। ଏବଂ ଏସବୁ ହେଉଛନ୍ତି ଯେଉଁ ରହିଛି ନୀଳଚକ୍ରକୁ ଆମେ ଚିନ୍ତା କଲେ ଇଏ ସେବାରେ ହେଉଛନ୍ତି ମହାପ୍ରଭୁଙ୍କର 11 ପରିବାର ଧ୍ୱଜାବନ୍ଧା ଭାବରେ ସ୍ୱତନ୍ତ୍ର ନିର୍ଭର କରିଥାନ୍ତି ଏବଂ ମହାପ୍ରଭୁଙ୍କୁ ନିଷ୍ଠାର ସହିତ ଏ କାର୍ଯ୍ୟ ମଧ୍ୟ କରନ୍ତି। ଏବଂ ଆଉ ଗୋଟିଏ କଥା ହେଲା, ଜଗନ୍ନାଥ ମହାପ୍ରଭୁଙ୍କର ଏଠି ଯେଉଁ ବାନା ଲାଗେ, ଏ ବାନା ମଧ୍ୟ ନାଲି, ହଳଦିଆ, ଧଳା କନାରେ ହୁଏ। ଆଉ ଅନ୍ୟାନ୍ୟ କଳା, ନେଳି ଏସବୁ ଧ୍ୱଜା ବ୍ୟବହୃତ ମହାପ୍ରଭୁଙ୍କର ନାହିଁ। ପ୍ରତ୍ୟେକ ବାନା ଚନ୍ଦ୍ର ସୂର୍ଯ୍ୟ ଚିହ୍ନିତ ହୋଇଥାନ୍ତି। ନାଲି ବାନାରେ ଧଳା ଚନ୍ଦ୍ର ସୂର୍ଯ୍ୟ ଏବଂ ଧଳାରେ ନାଲି ଚନ୍ଦ୍ର ସୂର୍ଯ୍ୟ, ହଳଦିଆରେ ନାଲି ବା ଧଳା ଚନ୍ଦ୍ର ସୂର୍ଯ୍ୟ କରାଯାଇଥାଏ। ଏମିତି ଏଇ ଯେଉଁ ବାନା ରହିଛି, ବିଶେଷ ଭାବରେ ନୀଳଚକ୍ରକୁ ଯଦି ଆମେ ଦେଖିବା, ଏବେ ତ ଭବ୍ୟ ଦୃଶ୍ୟ ଆମ ପାଖକୁ ଆସୁଛି। ଏ ରଥ ଆଗରେ କିଛି ଭକ୍ତମାନେ ଅଛନ୍ତି। ବଳଭଦ୍ର ଠାକୁରଙ୍କର ରଥ, ଯେହେତୁ ଯୋଡ଼ିଏ ରଥ ଭଙ୍ଗା ସରିଲାଣି, ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଏବଂ ଦେବୀ ସୁଭଦ୍ରାଙ୍କ ରଥ, ଗୋଟିଏ ରଥ ବଳରାମ ନାରାୟଣ ଭଗବାନଙ୍କର ତାଳଧ୍ୱଜ ରଥଟି ଦୃଶ୍ୟ ହେଉଛି। ଭକ୍ତମାନଙ୍କର ମଧ୍ୟ ହେଉଛନ୍ତି ଗହଳି ଲାଗିଛି। ଭକ୍ତମାନେ ଆନନ୍ଦରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟଗ୍ରତାର ସହିତ, ଯେହେତୁ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ଡୋରି ଲାଗିଛି, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରି କୃତାର୍ଥ ହେବେ, ଦୁଃଖ ସୁଖ ଜଣେଇବେ। ଏଇଭଳି ଭାବରେ ଇଏ ମହାନ ପରିବେଶ ମୁଖରିତ ହେଉଛି। ସିଂହଦ୍ୱାର ସମ୍ପୂର୍ଣ୍ଣ ଭାବରେ ସିଂହଦ୍ୱାର ଭକ୍ତମାନଙ୍କର ଗହଳିରେ ପରିପୂର୍ଣ୍ଣ ରହିଛି। ସେ ପାଖରେ କାଳିଆ ସାଆନ୍ତ ମଧ୍ୟ ସକାଳୁ ଉଠି ଚଳଚଞ୍ଚଳ ଅବକାଶ ନୀତି। ତେଣୁ ଇଏ ଅବକାଶରେ ସେଥିପାଇଁ କୁହାଯାଇଛି, ଅଞ୍ଜଳିରେ ଜଳ ପିଇ ପିନ୍ଧୁଥିବି, ବକଳ କରି ବସନ, ଶଚୀପତି ପଦ ତୁଚ୍ଛ ମଣୁଥିବି, ଥିଲେ ତୁମ୍ଭ ସନ୍ନିଧାନ ମହାପ୍ରଭୁ, ଏହି କଥାରେ ମୋ ମନ।
ଏହି ନୀଳଚକ୍ରକୁ ଆମେ ଦର୍ଶନ କରୁଛେ, ପତିତ ପାବନ ବାନାକୁ ଦର୍ଶନ କରୁଛେ। ଯେଉଁ ନୀଳଚକ୍ର ଇଏ ସ୍ଥାପତ୍ୟରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ମାଦଳା ପାଞ୍ଜିରେ ଯାହା ଅଛି, ଗଜପତି ଦିବ୍ୟସିଂହ ଦେବଙ୍କ 9 ଅଙ୍କ ତୁଳା 7 ଦିନ 1688 ଖ୍ରୀଷ୍ଟାବ୍ଦରୁ 1711 ଦିନ ଶନିବାର ଦିନ ଶ୍ରୀକ୍ଷେତ୍ରରେ ପ୍ରବଳ ଝଡ଼ ବତାସ ହୋଇଥିଲା। ସେ ସମୟରେ 1964 ମସିହା ଅକ୍ଟୋବର 6 ତାରିଖ ତୁଳା 5 କାର୍ତ୍ତିକ କୃଷ୍ଣ ତ୍ରୟୋଦଶୀ ଶନିବାର ପଡ଼ିଥିଲା। କାରଣ ଫଳରେ ବଡ଼ଦେଉଳ ଉପରୁ ନୀଳଚକ୍ର ଗୋଟିଏ ସମୟରେ ମଧ୍ୟ ଭାଙ୍ଗିକିରି ଭଣ୍ଡ ଗଣପତିଙ୍କର ତଳେ ପଡ଼ିଥିଲା। ତେଣୁ ଏହି ରାଜାଙ୍କ 33 ଅଙ୍କ ମକର 28 ଦିନ ମନ୍ଦିର ଶିଖରରେ ନୀଳଚକ୍ର ପୁନଃ ପ୍ରତିଷ୍ଠିତ ହୋଇଥିବା ନିମ୍ନୋକ୍ତ ସେଇ ମାଦଳା ପାଞ୍ଜିରୁ ଜଣାଯାଏ, ଯାହା 1688ରୁ 1711 ସମୟର କଥା। ଶ୍ରୀ ଦିବ୍ୟସିଂହ ଦେବ ମହାରାଜାଙ୍କ 33 ଅଙ୍କ 28 ଦିନ ନୀଳଚକ୍ର ତିଆରି ହୋଇ ବିଜେ ହୋଇଥିଲେ ଏବଂ ସ୍ୱର୍ଗତଃ ମନମୋହନ ଚକ୍ରବର୍ତ୍ତୀଙ୍କ ପାଠରୁ ସଂଗୃହୀତ 1898ର ଏ ଯେଉଁ ହେଉଛନ୍ତି ପୁସ୍ତକରୁ ଏହା ଉଦ୍ଧୃତ ହେଇଛି। ଗଣନା ଅନୁସାରେ ଏହି ସ୍ମରଣୀୟ ଘଟଣାଟି ଘଟିଥିଲା ବିଶେଷ ଭାବରେ ସେଇ 1700 ମସିହା ପାଖାପାଖି ବୋଲି କହୁଛନ୍ତି। ଏବଂ ନୀଳଚକ୍ରରେ ଖୋଦିତ ଅନ୍ୟ ଏକ ଲିପିରୁ ମୁକୁନ୍ଦ ଦେବ ମହାରାଜାଙ୍କର 13 ଅଙ୍କ ଧନୁ ପ୍ରଥମ ଦିନ ମରାମତି ହୋଇଥିଲା ବୋଲି ମଧ୍ୟ ରହିଛି। ପଥୁରିଆ ସାହିର ଗୋବିନ୍ଦ ମହାରଣା, ଅପର୍ତ୍ତି ମହାପାତ୍ର, ବାସେଳି ସାହିର ଆର୍ତ୍ତଭଟ୍ଟ ଏହି ମରାମତି କାର୍ଯ୍ୟ ସମ୍ପାଦିତ କରିଥିଲେ ନୀଳଚକ୍ରଙ୍କୁ। ଦ୍ୱାଦଶ ଶତାବ୍ଦୀର ପଞ୍ଚରଥ ଶୈଳୀରେ ନିର୍ମିତ ଶ୍ରୀ ଜଗନ୍ନାଥ ମନ୍ଦିରର ଯେଉଁ ମନ୍ଦିରକୁ ଆମେ ଏବେ ଦେଖୁଛେ, ଇଏ ଦ୍ୱାଦଶ ଶତାବ୍ଦୀରୁ ନିର୍ମିତ ହେଲାଣି। ୟା ପୂର୍ବରୁ ପୁଣି ମହାପ୍ରଭୁଙ୍କର ମନ୍ଦିର ଥିଲେ ମଧ୍ୟ ବିବିଧ ସମୟରେ ସେ ମନ୍ଦିରର ପରିବର୍ତ୍ତନ ହେଇଛି। ତେଣୁ ଏ ଦ୍ୱାଦଶ ଶତାବ୍ଦୀର ପଞ୍ଚରଥ ମନ୍ଦିର ଯାହା ଦେଖାଯାଉଛି, ପଞ୍ଚକୋଷାତ୍ମକ ମନ୍ଦିର ବୋଲି କୁହାଯାଏ। ଭାରସାମ୍ୟର କେନ୍ଦ୍ର ରେଖ ହେଉଛି ଧ୍ୱଜା। ବିସ୍ତୃତ ଭିତ୍ତି ଉପରେ କ୍ରମଶଃ ସଂକୁଚିତ ହୋଇ ମନ୍ଦିର ମୁଣ୍ଡି ଉପରେ ରତ୍ନମୁଦ ଓ ଦଧିନଉତି, ଏହାକୁ କଳସ ବୋଲି ଧରାଯାଏ ଏବଂ ତା ଉପରେ ଆୟୁଧ ନୀଳଚକ୍ର ଓ ଧ୍ୱଜା ବିରାଜିତ। ଏହି ଗଠନ ପ୍ରକ୍ରିୟା ଏଠାରେ ହିଁ ପୂର୍ଣ୍ଣତା ପ୍ରାପ୍ତି ହେଉଥିବା ନୀଳଚକ୍ର ଓ ଧ୍ୱଜାର ପ୍ରଧାନ ଯଥେଷ୍ଟ ଅଧିକ। କୃତି କଳିଙ୍ଗ ଶିଳ୍ପୀର ଅନ୍ତିମ ସ୍ୱାକ୍ଷର ବର୍ତ୍ତମାନ ଭାରତୀୟ ପ୍ରତ୍ନତତ୍ତ୍ୱ ସଂସ୍ଥା ଉପରେ ମନ୍ଦିରର ଯେଉଁ ରକ୍ଷଣାବେକ୍ଷଣ ଦାୟିତ୍ୱ ଥିବାରୁ ଏହା ନିକଟ ଅତୀତରେ ପ୍ରାୟତଃ 1990-91 ଅମଳକିରି ଏକ ପ୍ରାୟ 5 ଟନର ସେ ସମୟରେ ମଧ୍ୟ ଗୋଟିଏ ପଥର ଖସିଥିଲା। ଚକ୍ରର ଏବଂ ଧ୍ୱଜାଭିତ୍ତିକ ଦୃଢ଼ତା ସମ୍ବନ୍ଧରେ ଅଧିକ ତଥ୍ୟ କରାଯିବା ସହିତ ଏହାକୁ ସୁରକ୍ଷିତ ରଖିବା ପାଇଁ ପରବର୍ତ୍ତୀ ପର୍ଯ୍ୟାୟରେ ବାନାକୁ ଆହୁରି ସଂକୁଚିତ କରାଯାଇଛି ଏବଂ ପଦକ୍ଷେପ ନିଆଯାଇ ମହାପ୍ରଭୁଙ୍କର ଇଏ କାର୍ଯ୍ୟ ଅବ୍ୟାହତ ରହିଛି। ତେଣୁ ଆଜିର କଥା ହେଉଛି, ନୀଳଚକ୍ରରେ ବାନା ବାନ୍ଧିବା କାହିଁକି? ନୀଳଚକ୍ରରେ କେବଳ ମହାପ୍ରଭୁଙ୍କର ବାନା ନବନ୍ଧା ହେଲେ ପ୍ରଥମ କଥା ହେଉଛି ପ୍ରଭୁଙ୍କର କୌଣସି ଭୋଗ ହୋଇପାରିବନି ବାନା ନଥିଲେ। ଇଏ ହେଉଛି ଆମର ଶ୍ରୀମନ୍ଦିରର ପରମ୍ପରା ଏବଂ ଉତ୍କଳୀୟ ମନ୍ଦିରମାନଙ୍କର ପରମ୍ପରା। ପ୍ରତ୍ୟେକ ମନ୍ଦିରମାନଙ୍କରେ, ସେ ଦେବାଦେବୀ ମନ୍ଦିରରେ ଆଉ ଗୋଟିଏ ବୈଶିଷ୍ଟ୍ୟତା ହେଉଛି, ଜଗନ୍ନାଥ ମନ୍ଦିରରେ କେବଳ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ବାନା, ଆଉ କୌଣସି ମନ୍ଦିରରେ ବାନା ନାହିଁ। ଯେହେତୁ ମୂଳ ଦେବତା ହେଉଛନ୍ତି ମହାପ୍ରଭୁ, ସେଥିପାଇଁ କେବଳ ତାଙ୍କରି ବାନା ତଳେ ଆଉ ସବୁ ଦେବତା। ବିମାନ ମନ୍ଦିର ଉର୍ଦ୍ଧ୍ୱରେ ଯେଉଁ ବାନା ବନ୍ଧା ହେଇଛି, ପ୍ରଭୁ କାଳିଆ ସାଆନ୍ତଙ୍କର ମନ୍ଦିର ପରିସର ମଧ୍ୟରେ ଆହୁରି ଅନେକ ମନ୍ଦିର ଅଛି, କିନ୍ତୁ କୌଣସି ମନ୍ଦିର ଉପରେ ଧ୍ୱଜା ଆଉ ଦେଖିବାକୁ ମିଳେ ନାହିଁ। କେବଳ ମହାପ୍ରଭୁଙ୍କର ମନ୍ଦିର ଉପରେ ବାନା। ଇଏ ମଧ୍ୟ ହେଉଛନ୍ତି ଜଗନ୍ନାଥ ସଂସ୍କୃତିର ଏକ ବୈଶିଷ୍ଟ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟିଏ ମାତ୍ର ମନ୍ଦିର, ଯେଉଁ ବିମାନ ମନ୍ଦିର, ତାରି ଉପରେ ବାନା ରହିଛି। ଅନ୍ୟତ୍ର କୌଣସି ମନ୍ଦିରରେ ଆପଣ ବାନା ଦେଖିବାକୁ ପାଉନାହାନ୍ତି କି ଲାଗେ ନାହିଁ ମଧ୍ୟ। ଅର୍ଥାତ୍ ଗୋଟିଏ ଶାସନରେ ସମସ୍ତେ ଶାସିତ। ଏଠି ରାଜା ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ସେଥିପାଇଁ ଭକ୍ତଟିଏ ଯେତେବେଳେ ଯାଚେ ମହାପ୍ରଭୁଙ୍କୁ, ତାର ଅଭିଳାଷ ପୂର୍ଣ୍ଣ ହେବା ପାଇଁ ସିଏ ମାନସିକ କରିଦିଏ ଯେ ପ୍ରଭୁ ମୋର ଅମୁକ ଅସୁବିଧାରେ ଅଛି, ଟିକେ ହେଉଛି ସୁବିଧା କରନ୍ତୁ, ମୁଁ ଗୋଟେ ବାନାଟିଏ ବାନ୍ଧିବି। କିଏ 2 ହାତେ, 5 ହାତେ, 3 ହାତେ, 7 ହାତେ ଏମିତି ସବୁ ବାନା ମଧ୍ୟ ଦିଅନ୍ତି। ତା ଭିତରେ ପ୍ରତ୍ୟେକ ବ୍ୟକ୍ତିଙ୍କର ବାନାକୁ ମଧ୍ୟ ଚୁନରା ସେବକମାନେ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଅନୁସାରେ ଯେଉଁ ଶ୍ରୀମନ୍ଦିରର କାର୍ଯ୍ୟାଳୟ ରହିଛି ଅନ୍ତର୍ପ୍ରଦେଶରେ, ସେ କାର୍ଯ୍ୟାଳୟରେ ତାକୁ ବାନା ମଧ୍ୟ ହେଉଛନ୍ତି ଭକ୍ତମାନେ ଦେଇଥାନ୍ତି। ନିର୍ଦ୍ଦିଷ୍ଟ ହେଉଛନ୍ତି ଶୁଳ୍କ ରହିଛି। ସେ ବିଧି ବ୍ୟବସ୍ଥା ଭିତରେ ଦେଲା ପରେ ଚୁନରା ସେବକମାନେ ତାଙ୍କର ମଧ୍ୟ ସୁଦପ୍ତ ଭାବରେ ମହାପ୍ରଭୁଙ୍କର ବାନା ବନ୍ଧାଇବା ସହିତ ପ୍ରତ୍ୟେକ ଭକ୍ତମାନଙ୍କର ବାନା ମଧ୍ୟ ପ୍ରତ୍ୟୟ ଯାଇଥାଏ। ତେଣୁ ଗୋଟିଏ କଥା ହେଲା, ଜଗନ୍ନାଥଙ୍କର ବାନା ନ ବନ୍ଧା ହେଲେ ହେଉଛନ୍ତି ଭୋଗ ହୋଇପାରିବନି। ଯଦି ଉପରେ ବାନା ନାହିଁ ତାହେଲେ ଭୋଗ ବନ୍ଦ ରହିବ, ବାନା ଥିଲେ ଯାଇ ଭୋଗ ହେବ। ଏବଂ ଆଉ ଗୋଟିଏ କଥା ହେଲା ମାନସିକ। ତେଣୁ ମାନସିକଟା ହେଉଛି ଦ୍ୱିତୀୟ କଥା। ପ୍ରଥମଟି ହେଲା ମହାପ୍ରଭୁଙ୍କର ବାନାଟା ହେଉଛି ପୂର୍ଣ୍ଣତାର ପ୍ରତୀକ। ଉପରେ ଯେଉଁ ଚନ୍ଦ୍ର ସୂର୍ଯ୍ୟ ବୋଲି ଆମେ ଆଲୋଚନା କରୁଥିଲେ, ଚନ୍ଦ୍ର କହିଲେ ଅର୍ଦ୍ଧଚନ୍ଦ୍ରଟିଏ, ତାପରେ ସୂର୍ଯ୍ୟ କହିଲେ ବିନ୍ଦୁଟି। ତେଣୁ ନାଦ ବିନ୍ଦୁ ସମନ୍ୱିତମ, ସେ ହେଉଛନ୍ତି ଏ ସଂସ୍କୃତିର ମୂଳ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ଓଙ୍କାର ବୋଲି କୁହାଯାଏ। ଏଇଠି ପ୍ରଭୁଙ୍କର ଭକ୍ତ ଯେତେବେଳେ ବିଭୋର ହେଇଯାଏ, କେଉଁ ମନ୍ତ୍ରରେ ଡାକିବ, କ'ଣ କରିବ, କିଛି ଆଉ ପର୍ଯ୍ୟନ୍ତ ପାଏନି। ତେଣୁ କୁହାଯାଇଛି ଓଙ୍କାର ମନ୍ତ୍ର ସାର, ଓଙ୍କାର ଘର, ଓଙ୍କାର ଆକାର ଧରିଲ, ଓଙ୍କାର ବର୍ଣ୍ଣ ମାତ୍ରା, ଓଙ୍କାର ସର୍ବଜ୍ଞାତା, ଓ ବୋଇଲେ ଓ କର। ହେ ମହାପ୍ରଭୁ, ଆପଣ ଏଭଳି ଦେବତା, ଭକ୍ତ ଯେତେବେଳେ ଅତୀବ ଦୁଃଖରେ ପଡ଼ି ଡାକେ, ଆପଣ ଓ କରନ୍ତି, ଉପସ୍ଥିତ ହେଇଯାଆନ୍ତି। ଏଇଥିପାଇଁ ଆପଣ ହେଉଛନ୍ତି ଜୀବନ୍ତ ଦେବତା। ଯିଏ ଯେଉଁଠି ଯେତେବେଳେ ଡାକିଛି, ସେତେବେଳେ ଆପଣ ଯାହାକୁ କୃପା କରିଛନ୍ତି ସେ ସ୍ଥାନରେ ପହଞ୍ଚିଛନ୍ତି। ତେଣୁ ଆପଣଙ୍କର ସେଇ ବାନା ଆଜି ବି ମଧ୍ୟ ପ୍ରଚାର କରୁଛି। ମହାପ୍ରଭୁ ସମସ୍ତଙ୍କ ପାଇଁ ଯାଇପାରନ୍ତି, କାରଣ ସେ ବ୍ରହ୍ମାଣ୍ଡକୁ କୃପା କରୁଛନ୍ତି ବାନା ମାଧ୍ୟମରେ। କାରଣ ନୀଳଚକ୍ରରେ ଯେଉଁ ବାନା ଉଡ଼ୁଛି, ସେ ବାନା ହେଉଛି କୃପାର ବାନା, ଚଳଚଞ୍ଚଳ ହେଇକିରି ଉଡ଼ୁଥାଏ। ଏବଂ ମହାପ୍ରଭୁଙ୍କର କୃପା ମଧ୍ୟ ସେଇ ବାନା ଦ୍ୱାରା ଆସେ। ବାନା ଯେତେ ଯୁଆଡ଼ିକି ବୁଲୁଥାଏ, ଉଡ଼ୁଥାଏ ଉର୍ଦ୍ଧ୍ୱ ଦେଶରେ ନୀଳଚକ୍ରର, ଭକ୍ତମାନେ ତାକୁ ଦେଖି କୃତାର୍ଥ ହୁଅନ୍ତି। ବାସ୍ତବରେ ସେ ବାନାର ଯେଉଁ ଦୃଶ୍ୟକୁ ଆମେ ସାଧାରଣ ମଣିଷ ପାଟିରେ ଶବ୍ଦ ନାହିଁ ବର୍ଣ୍ଣନା କରିବା ପାଇଁ, କାରଣ ଯେଉଁ ସ୍ଥାନରେ କାଳିଆ ସାଆନ୍ତଙ୍କର ପ୍ରତ୍ୟକ୍ଷ ଲୀଳା ସବୁ ଇଏ। ସେ ବାନାକୁ ଜଣେ ଦର୍ଶନ କରିଦେଇ ମନସ୍କାମନା ତାକୁ ଜଣେଇଦେଲେ ସେ ବାନା ପୂର୍ଣ୍ଣ କରିଦେଉଛି। ସେ ବାନା ମାଧ୍ୟମରେ ଭଗବାନ କୃପା କରୁଛନ୍ତି। ସର୍ବାଗ୍ରରେ ବାନା, କାରଣ ମନ୍ଦିରର ସଭା ତଳେ ହେଉଛନ୍ତି କୁହାଯାଇଛି ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ। ଏ ଶତଦଳ କମଳ ଉପରେ ମହାପ୍ରଭୁ ବସିଛନ୍ତି, କିନ୍ତୁ ଉର୍ଦ୍ଧ୍ୱରେ ରହିଲା ବାନା, ଯାହାଙ୍କର ଚିହ୍ନ ମଧ୍ୟରେ ଅର୍ଦ୍ଧଚନ୍ଦ୍ର ବିନ୍ଦୁ ବା ଚନ୍ଦ୍ର ସୂର୍ଯ୍ୟ ବୋଲି କୁହାଯାଇଛି। ତେଣୁ ସେଇ ଭଗବାନ ଚନ୍ଦ୍ର ସୂର୍ଯ୍ୟ ଯାହାଙ୍କର ବିରାଜମାନ କରିଛନ୍ତି ବାନା ଉର୍ଦ୍ଧ୍ୱରେ, ନିଶ୍ଚିତ ଭାବରେ ପ୍ରତ୍ୟେକ ମନୁଷ୍ୟର ଭାବ ସହିତ ଜଡ଼ିତ, ପ୍ରତ୍ୟେକ ମନୁଷ୍ୟର ଭାବନା ସହିତ ଜଡ଼ିତ। ସିଂହଦ୍ୱାର ପାଖରେ ହଉ, ଅନତି ଦୂରରେ ହଉ, ଭକ୍ତଟିଏ ଯେତେବେଳେ ପହଞ୍ଚିଯାଏ, ସେ ବାନାକୁ କେବଳ ଦେଖି ତା ନତମସ୍ତକ ହେଇଯାଏ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ। ଏଥିପାଇଁ କାଳିଆ ସାଆନ୍ତଙ୍କର ଏଇ ଯେଉଁ ମହାନ ସ୍ଥାନ, ଏ ସ୍ଥାନ ହେଉଛି ସ୍ୱତନ୍ତ୍ର। ଏ ସ୍ଥାନର ମାହାତ୍ମ୍ୟ ସ୍ୱତନ୍ତ୍ର, ଶ୍ରୀମନ୍ଦିରର ମାହାତ୍ମ୍ୟ ସ୍ୱତନ୍ତ୍ର। ସେ ନୀଳଚକ୍ରର ମାହାତ୍ମ୍ୟ ସ୍ୱତନ୍ତ୍ର। ଯେଉଁ ନୀଳଚକ୍ରକୁ ଭକ୍ତମାନେ ଅନତି ଦୂରରୁ ଦେଖି ନାରାୟଣ ସ୍ୱରୂପରେ ପ୍ରଣାମ କରିଥାନ୍ତି। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଏ ନୀଳଚକ୍ରର ମାହାତ୍ମ୍ୟକୁ କେହି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରିପାରିନାହାନ୍ତି। ପ୍ରତ୍ୟେକ ମନ୍ଦିରର ଚିହ୍ନ ସ୍ୱରୂପ ଶୈବ ମନ୍ଦିରରେ ଯେଭଳି ଭାବରେ ତ୍ରିଶୂଳ ଥାଏ, ଗଣପତିଙ୍କର ପାଶ ଅଙ୍କୁଶ ଚିହ୍ନ ମଧ୍ୟ ଅଛି। ଏତତ ବ୍ୟତୀତ ଦୁର୍ଗା ଦେବୀଙ୍କର ମଧ୍ୟ ଚକ୍ର ରହିଛି, ନାରାୟଣଙ୍କର ଚକ୍ର ରହିଛି। ଏଇଭଳି ଭାବରେ ସୂର୍ଯ୍ୟନାରାୟଣଙ୍କର ପଦ୍ମ ରହିଛି। ଅନେକ ମନ୍ଦିରରେ ସେ ଚିହ୍ନରୁ ଜାଣିଯାଏ ଏ କେଉଁ ମନ୍ଦିର। ତେଣୁ ଜଗନ୍ନାଥ ମନ୍ଦିରର ଯଦି ସର୍ବଶ୍ରେଷ୍ଠ ଏବଂ ଉର୍ଦ୍ଧ୍ୱ ସ୍ଥାନରେ ସର୍ବାଦୌ କ'ଣ ଅଛି ବୋଲି ଆମେ ଚିନ୍ତା କରିବା, କେବଳ ହେଉଛି ନୀଳଚକ୍ର। ସେ ଜୀବନ୍ତମୟ ନୀଳଚକ୍ର ଜନ୍ମ ମରଣକୁ ହେଉଛନ୍ତି ଯିଏ ଆୟତ କରୁଛନ୍ତି, ତାଙ୍କର କୃପା କୈବଲ୍ୟ ଟିକିଏ ପାଇଁ ଭକ୍ତଟିଏ ବିଭୋର ହୋଇଯାଏ। ସେ ନୀଳଚକ୍ର ଆଢ଼ୁଆଳରେ ରହି ମହାପ୍ରଭୁଙ୍କର ଟିକେ କୃପା ଯିଏ ପାଇଯାଏ, ସେ ସଂସାରରେ ହେଉଛି ଧନ୍ୟ ହେଇଯାଏ। ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ଇଏ ଅଭୂତପୂର୍ଣ୍ଣ ଲୀଳା। ଇଏ ଅଭୂତପୂର୍ଣ୍ଣ ଲୀଳା ମଧ୍ୟରେ କାଳିଆ ସାଆନ୍ତେ ଯେଉଁ ଲୀଳା କରୁଛନ୍ତି, ନିଶ୍ଚଳ ଭାବରେ ଭଗବାନ ପତିତ ପାବନ ନାରାୟଣ କୃପାର ଦୃଷ୍ଟି ଅବଲୋକନ କରୁଛନ୍ତି। ଭକ୍ତମାନେ ତାଙ୍କୁ ଦର୍ଶନ କରି କୃତାର୍ଥ, ଏଥିରେ ସନ୍ଦେହ ନାହିଁ। ଭକ୍ତମାନଙ୍କର ଭାବାବେଗ ସହିତ ଜଡ଼ିତ ଥିବା ମହାପ୍ରଭୁଙ୍କର ଏ ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଯେଉଁ କ୍ଷେତ୍ର ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ, ସକଳ ତୀର୍ଥଙ୍କର ଆଳ ଏନୁୟା ନାମ ନୀଳାଚଳ। ନୀଳାଚଳ ଧାମରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେତେବେଳେ ଭକ୍ତଟିଏ ଆସେ, ସେ ସର୍ବାଦୌ ଆଗ ଦର୍ଶନ କରେ ନୀଳଚକ୍ରକୁ। କାରଣ ମନ୍ଦିର ଯିବା ପୂର୍ବରୁ ଯଦି ପୁରୁଷୋତ୍ତମ କ୍ଷେତ୍ରରେ କିଛି ଦର୍ଶନ ହୁଏ, ତେବେ ନୀଳଚକ୍ର ଏବଂ ପତିତ ପାବନ ବାନା ଏଇ ଯୋଡ଼ିକ ଆଗ ଭକ୍ତର ଦୃଷ୍ଟିଗୋଚର ହୁଏ, ଯାହା ଆମେ ଏବେ ବି ମଧ୍ୟ ସେଇ ଦର୍ଶନ କରୁଛେ। ମହାପ୍ରଭୁଙ୍କର ନୀଳଚକ୍ରକୁ ମଧ୍ୟ କୋଟି କୋଟି ପ୍ରଣାମ। ଇଏ ଜୀବନ ମୃତ୍ୟୁର ଯିଏ ହେଉଛନ୍ତି ମୂଳାଧାର, କାରଣ ଯୁଗ ଯୁଗ ଧରି ମହାପ୍ରଭୁ ଭକ୍ତମାନଙ୍କୁ ଏଇ ଚକ୍ର ଆଢ଼ୁଆଳରେ ରଖି କୃତାର୍ଥ କରିଛନ୍ତି, ବୈକୁଣ୍ଠ ଗତି ଦେଇଛନ୍ତି। ଏଇ ଚକ୍ର ନକ୍ରଗ୍ରହସନ ନିଗ୍ରହ ବିଗ୍ରହସ୍ୟ, ଏ ଚକ୍ର ମଧ୍ୟ ହେଉଛନ୍ତି ନକ୍ରକୁ ନାଶନ କରିଥାଏ। ତେଣୁ ପ୍ରତ୍ୟେକ ଦୁଷ୍କୃତକୁ ଯଦି କିଏ ନାଶ କରୁଥାଏ, ତାହା ହିଁ ହେଉଛନ୍ତି ନୀଳଚକ୍ର। ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ନୀଳଚକ୍ର ମାନେ ବାନା ମାଧ୍ୟମରେ ମହାପ୍ରଭୁ ଶକ୍ତିର କୃପା ଅନନ୍ତକୁ ବ୍ରହ୍ମାଣ୍ଡକୁ ଦେଉଛନ୍ତି। ନୀଳଚକ୍ର ମାଧ୍ୟମରେ ଦୁଷ୍କୃତକୁ ହେଉଛନ୍ତି ବିନାଶ କରୁଛନ୍ତି। ତେଣୁ ଇଏ ହେଉଛନ୍ତି ଯୋଡ଼ିଏ ମହାପ୍ରଭୁଙ୍କର ପ୍ରମୁଖ କାର୍ଯ୍ୟ, ଦୁଷ୍କୃତକୁ ବିନାଶ କରି କୃପାର ହେଉଛନ୍ତି କୈବଲ୍ୟ ଅବିଶ୍ରାନ୍ତ ଧାରାରେ ବୃଷ୍ଟି କରିବା। ଏହା ନୀଳାଚଳ ଧାମ ଜଗନ୍ନାଥ ମହାପ୍ରଭୁଙ୍କର ପରମ କାର୍ଯ୍ୟ। ସେଥିପାଇଁ ଇଏ ପୁରୁଷୋତ୍ତମ କ୍ଷେତ୍ର, ପୁରୁଷୋତ୍ତମ ଚିନ୍ତନ, ପୁରୁଷୋତ୍ତମ ମାହାତ୍ମ୍ୟ ଇଏ ହେଉଛି ଅଲଗା, ୟାକୁ କେହି ଜାଣିପାରିବେ ନାହିଁ। ପ୍ରଭୁଙ୍କର ପାବନ ଭୂମିରେ ନୀଳଚକ୍ରଙ୍କର ଦର୍ଶନ ସହିତ ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ଜଗନ୍ନାଥଙ୍କର ଦର୍ଶନ ହେଇଗଲେ ଜୀବନ କୃତାର୍ଥ ହେଇଯାଏ। ନୀଳଚକ୍ର ଏବଂ ହେଉଛନ୍ତି ନୀଳଚକ୍ରର ବାନା ଇଏ ପରିପୂରକ, କାରଣ ଚକ୍ର ଉପରେ କେ ତନ ଅନନ୍ତର ଜିହ୍ୱା ଶାସ୍ତ୍ରେ ପ୍ରମାଣ ଦୟାମୟ ହେ ପ୍ରଭୁ ରଖ ରଖ ନାରାୟଣ ଦୟାମୟ ହେ। ଚକ୍ର ଉପରେ ବାନା, ବାନାକୁ ଦର୍ଶନ କଲେ ନିଶ୍ଚିତ ଆମର ଜୀବନ କୃତାର୍ଥ ହେବ ଏବଂ କୃତାର୍ଥ ହେବା ସହିତ ନିଶ୍ଚିତ ଭାବରେ ମହାପ୍ରଭୁ ଆମକୁ ଦୟା କରିବେ। ସେଥିପାଇଁ ଶ୍ରୀ ଆମର ପ୍ରତ୍ୟେକ ଦର୍ଶନ ମାଧ୍ୟମରେ ମଧ୍ୟ ନୀଳଚକ୍ରଙ୍କର ଦର୍ଶନକୁ ପ୍ରାଧାନ୍ୟତା ଦିଆଯାଇଛି। ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ସମୟରେ ଚକ୍ର ମଣୋହିକି ମଧ୍ୟ ପ୍ରାଧାନ୍ୟତା ଦିଆଯାଇଛି। ଯଦି କୌଣସି ବ୍ୟକ୍ତି ପଞ୍ଚକୋଶୀ ମଧ୍ୟରେ ନ ଆସିଥାନ୍ତି, ମହାପ୍ରଭୁଙ୍କର ପ୍ରତ୍ୟେକ ଦ୍ରବ୍ୟକୁ ଚକ୍ର ମଣୋହି ଭାବରେ ମଧ୍ୟ ନିବେଦନ କରିଥାନ୍ତି ଏବଂ ଚକ୍ରଙ୍କର ମହାନତା ଏବଂ ତାଙ୍କର ବାନାର ବ୍ୟବସ୍ଥା ଇଏ ସବୁ ହେଉଛି ସ୍ୱତନ୍ତ୍ର। ଶ୍ରୀ ଜଗନ୍ନାଥ ମହାପ୍ରଭୁ ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଯାଉ ଆଜିର କଥା ବସ୍ତୁ ମୋର ବାଣୀକୁ ମୁଁ ବିଶ୍ରାମ ଦେବି ଏବଂ ମୋ ପାଖରେ ମୋର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀ ସେ ଉପସ୍ଥିତ ହେଲେଣି। ନିଶ୍ଚିତ ଭାବରେ ଇଏ ସିଧା ପ୍ରସାରଣ ଆମର ଜାରି ରହିବ ଏବଂ ସେ ଇଏ ସିଧା ପ୍ରସାରଣର ଧାରାକୁ ଆପଣମାନଙ୍କର ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ।